ରାୟଗଡ଼ା ଜିଲ୍ଲା ଗୁଣପୁର ଟାଉନ ହଲ୍ଠାରେ ଶନିବାର ନଗର ଉନ୍ନୟନ ବିଭାଗ ପକ୍ଷରୁ ଦୂଷିତ ଜଳ ପରିଚାଳନା ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଗୁଣପୁର ପୌରପରିଷଦ ଓ ଗୁଡାରୀ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ନଗର ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଗୋରାଚାନ୍ଦ ଗମାଙ୍ଗ ଯୋଗଦେଇ ଏହାର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ବରିଷ୍ଠ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ ସହରର ଘରମାନଙ୍କରେ ଦୂଷିତ ଜଳଗୁଡ଼ିକ ନର୍ଦ୍ଦମା ଦେଇ ନଦୀରେ ମିଶି ଯାଉଛି, ଯାହାଫଳରେ ଜଳ ପ୍ରଦୂଷିତ ହେଉଛି। ଏହାକୁ ରୋକିବା ପାଇଁ ଘରୁ ଓ ଜନବସତିରୁ ନିର୍ଗତ ଦୂଷିତ ଜଳକୁ ନର୍ଦ୍ଦମାକୁ ନ ଛାଡ଼ି କିଭଳି ତାକୁ ଭୂତଳ ସ୍ତରରେ ରିଚାର୍ଜ କରିହେବ, ସେ ସମ୍ପର୍କରେ କହିଥିଲେ। ଏଥିସକାଶେ ଘର ସମ୍ମୁଖରେ କିମ୍ବା ଜନବସତିମାନଙ୍କରେ ପୌରସଂସ୍ଥା ପକ୍ଷରୁ ଏକ ପ୍ରକଳ୍ପ କରାଯିବାର ବ୍ୟବସ୍ଥା ରହିଛି। ଏଣୁ ଏସବୁକୁ କିଭଳି କାର୍ଯ୍ୟକାରୀ କରିହେବ, ସେ ନେଇ ସ୍ୱଚ୍ଛ ସାଥୀ କାଉନସିଲର ଓ ଉପସ୍ଥିତ ପୌର କର୍ମଚାରୀମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଗୁଣପୁର ପୌରପରିଷଦ ଅଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ଗୁଡାରୀ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ସରମିତା ଶବର, ଉପାଧ୍ୟକ୍ଷ ପି ଯୋଗେଶ୍ୱର ରାଓଙ୍କ ସମେତ ଗୁଡାରୀ ନିର୍ବାହୀ ଅଧିକାରୀ ମୁରଲୀ ପଣ୍ଡା ଓ ଗୁଣପୁର ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ଗୁଣପୁର ଏବଂ ଗୁଡାରୀ ଦୁଇଟା ୟୁଏଲବି ପାଇଁ ଗୁଣପୁରଠାରେ ଗ୍ରେ ୱାଟର ମ୍ୟାନେଜମେଣ୍ଟର ତାଲିମ ଶିବିର ଗୋଟେ ହେଇଥିଲା। ସେଥିରେ ଡିପାର୍ଟମେଣ୍ଟର ଏକ୍ସପର୍ଟ ମଧ୍ୟ ଆସିଥିଲେ ଏବଂ ସମସ୍ତଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଆଗକୁ କେମିତି ଗୁଣପୁର ମ୍ୟୁନିସିପାଲିଟିରେ ଏବଂ ଗୁଡାରୀ ଏନ୍ଏସିରେ ଧୂସର ଜଳ ପରିଚାଳନା, ଗ୍ରେ ୱାଟର ମ୍ୟାନେଜମେଣ୍ଟ ଠିକ୍ ସେ ହେଇପାରିବ, ତା ଉପରେ ପ୍ରଶିକ୍ଷଣ ଶିବିର ଥିଲା ଏବଂ ଟେକ୍ନିକାଲ ସେସନ୍ ମଧ୍ୟ ରହିଛି ଏବଂ ଏବେ ଫିଲ୍ଡ ଇନ୍ସପେକ୍ସନ୍ ମଧ୍ୟ ରହିବ ଆଗକୁ। ଏବଂ ଅତି ଶୀଘ୍ର ଆମେ କେମିତି ଡିପାର୍ଟମେଣ୍ଟ ତରଫରୁ ଯେଉଁ କାର୍ଯ୍ୟ ଦେଇଛନ୍ତି, grey water management programme totally Gunupur ULB ଏବଂ ଗୁଡାରୀରେ କରିବା ପାଇଁ, ତାହା କେମିତି ଆମେ ତ୍ୱରାନ୍ୱିତ କରି କାର୍ଯ୍ୟ ସରାଇ ପାରିବୁ, ସମାପ୍ତ କରିପାରିବୁ, ତା ଉପରେ ଆମେ ଧ୍ୟାନ ଦେବୁ।
Centre for Grey Water Management for Rayagada ଜିଲ୍ଲା। ଆଉ ଗ୍ରେ ୱାଟର ମାନେ ଯେଉଁଟା ଆମର ଘରର ବ୍ୟବହାର୍ଯ୍ୟ ଜଳ, ଯେଉଁଟାକି ବାଥରୁମ୍ ଆଉ କିଚେନ୍ରୁ ବାହାରେ, ଏକ୍ସେପ୍ଟ ଲାଟ୍ରିନ୍ରୁ ଯେଉଁ ପାଣି ବାହାରେ, ସେଇଟା ତାକୁ ବ୍ଲାକ୍ ୱାଟର କହନ୍ତି। ଆଉ ଯେଉଁ ଅଦର ୟୁଜ୍ ୱାଟରକୁ ଗ୍ରେ ୱାଟର କହନ୍ତି। ତାର ଯେଉଁ ବାହାରକୁ ଯେଉଁ ଛାଡ଼ିବା ଦ୍ୱାରା ଏନଭାଇରନମେଣ୍ଟ ଉପରେ ଯେଉଁ ଇମ୍ପାକ୍ଟ ପଡ଼ୁଛି, ଯେଉଁ ପାଣି ଯାଇକି ନଦୀରେ ମିଶିକି ପଲ୍ୟୁସନ୍ କରୁଛି, ତାକୁ ସରକାର ଚିନ୍ତା କଲେ। ଏନ୍ଜିଟିଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାରଙ୍କର ଗୋଟେ ମଡ଼େଲ ତିଆରି ହେଲା, ତାକୁ କେମିତି ଆମେ ଟ୍ରିଟମେଣ୍ଟ କରିବା ଗ୍ରେ ୱାଟର, ଯେଉଁଟାକି ବା ଓଡ଼ିଶାର ଯେଉଁ ମଡ଼େଲଟା ଆପଣଙ୍କର ଭାରତ ବର୍ଷରେ ଏପ୍ରିସିଏଟ୍ ହେଇଛି ଏବଂ ବିଦେଶରେ ମଧ୍ୟ ଏଗୁଡ଼ା ଆଗରୁ କେବେ ହେଇନଥିଲା। ପ୍ରଥମ ଥର ପାଇଁ ଏ ଯେଉଁ ଗ୍ରେ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମଟା ଓଡ଼ିଶାରେ ତିଆରି ହେଇଛି। ଆଉ ଓଡ଼ିଶାର 111ଟା ଏନ୍ଏସି ମ୍ୟୁନିସିପାଲିଟି ଆଉ ଗୋଟେ କର୍ପୋରେସନରେ।
ଏଇଟା ଆମର ଯେଉଁ ଗୁଣପୁର କାର୍ଯ୍ୟକ୍ରମ ହେଇଥିଲା, ଏଇଟା ଗ୍ରେ ୱାଟର ମ୍ୟାନେଜମେଣ୍ଟ ଉପରେ ଆଉ ତାର ଓରିଏଣ୍ଟେସନ୍ ଟ୍ରେନିଂ ପ୍ରୋଗ୍ରାମ ହେଇଥିଲା। ଏଇଟା ରାଜ୍ୟସ୍ତରରୁ ଏଇଟା ଯେଉଁ କାର୍ଯ୍ୟକ୍ରମଟା ଆଉ ନିର୍ଦ୍ଧାରିତ ହେଇଥିଲା, ସେ ଅନୁସାରେ ଆମର ଗୁଣପୁର ମ୍ୟୁନିସିପାଲିଟି ଏବଂ ଗୁଡାରୀ ଏନ୍ଏସି ଆଉ ସମସ୍ତ ସ୍ୱଚ୍ଛ ସାଥୀ କାଉନସିଲରମାନଙ୍କୁ ଆମେ ଆଜି ଟ୍ରେନିଂ ଦେଇଛୁ। ଏଥିରେ ସମସ୍ତ କାଉନସିଲର, ସ୍ୱଚ୍ଛ ସାଥୀମାନେ ଆଉ ଇଞ୍ଜିନିୟର ମାନେ, ଏକ୍ଜିକ୍ୟୁଟିଭ ଅଫିସର ଆଉ ବ୍ଲକ ମାନେ ଏନ୍ଏସି ମ୍ୟୁନିସିପାଲିଟିର ଆଉ ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମସ୍ତେ ଯୋଗ ଦେଇଛନ୍ତି। ଆଉ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଏଇଟା ଆମର ଜଟଣୀ ଆମର ଗୋଟେ ତିଆରି ହେଇଛି, ଜଟଣୀ ମଧ୍ୟ ହେଇଛି। ଆର ଯେଉଁ ଆଉ ଟେଷ୍ଟ ମଧ୍ୟ କରାହେଇଛି, ସେଟା ବହୁତ ସକ୍ସେସ୍ ହେଇଛି। ଆଗାମୀ ଦିନରେ ଆମେ ମଧ୍ୟ ଆମର ଏଇ ଯେଉଁ ଦୁଇଟା ଆଉ ଅର୍ବାନ କାର୍ଯ୍ୟକାରୀ ହେବ। ଆମର ଏଇ ଯେଉଁ ସାଧାରଣତଃ ଆମେ ଗାଧୁଆ ପାଣି କିମ୍ବା ବାସନକୁସନ ମାଜୁଛୁ କିମ୍ବା ଘରେ ଧୋଉଛୁ, ସେ ଯେଉଁ ପାଣି ଗୁଡ଼ାକ ଆମର ପ୍ରାୟ ଡ୍ରେନ୍କୁ ଯାଉଛି। ଡ୍ରେନ୍ରୁ ଗଲା ପରେ ସେଇଟା ପୁରା ସିଧା ଗଡ଼ି ଯାଉଛି, କୁଆଡ଼େ ଯାଉଛି, କେଉଁଠି ଷ୍ଟକ୍ ହେଉଛି, ତାର ଠିକ୍ କେମିତି ମ୍ୟାନେଜମେଣ୍ଟ ହେବ, ସେଟାକୁ ଆମେ ସେ ପାଣିଟାକୁ ଆଉ ୟୁଟିଲାଇଜ୍ କେମିତି କରିବା, ତାକୁ ଆମେ ଗ୍ରାଉଣ୍ଡ ରିଚାର୍ଜ କରିବା, ଗ୍ରାଉଣ୍ଡ ଭିତରେ ଆମେ ବିଭିନ୍ନ ସର୍କୁଲେଟ୍ କରିକି କରିବା। ଆଉ ଯଦ୍ୱାରା ସେଇ ଯେଉଁ ପାଣିଟା ଯେଉଁ ଯାଉଛି, ସେଇଟା ଆମେ ସେଇଠି ରିଚାର୍ଜ ହେବ, ଆମର ଭୂମି ଭିତରେ ରହିବ, ଯାହାଫଳରେ କି ଆମର ଯେଉଁ ଜଳର ଉତ୍ସଟା ଆଉ ବୃଦ୍ଧି ହେବ। ଆଉ ଏହା ସହିତ ମଧ୍ୟ ଆମର ସ୍ୱଚ୍ଛ ମାନେ ପରିବେଶଟା ସ୍ୱଚ୍ଛ ରହିବ। ଏଇଭଳି ଆମ କାର୍ଯ୍ୟକ୍ରମ ଆଗାମୀ କାର୍ଯ୍ୟକ୍ରମ ରହିବ।
ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।